ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ପରେ ପୁରୀ ସହରରେ ଥିବା ବିଭିନ୍ନ ହୋଟେଲ, ଲଜ୍ ଏବଂ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନେଇ ବଡ଼ ପ୍ରଶ୍ନ ଉଠିଛି। ବଡ଼ଦାଣ୍ଡ ସମୁଦ୍ରକୂଳ ଅଞ୍ଚଳରେ ଶହ ଶହ ହୋଟେଲ, ଲଜ୍, ସପିଂ ମଲ୍ ବିନା ଅଗ୍ନି ନିରାପତ୍ତା ବ୍ୟବସ୍ଥାରେ ଚାଲୁଥିବା ଜଣାପଡ଼ିଛି। ଯାହା ସୂଚନା ମିଳିଛି, ସହରରେ 3000ରୁ ଅଧିକ ହୋଟେଲ, ଲଜିଂ ସହିତ ବ୍ୟାବସାୟିକ ପ୍ରତିଷ୍ଠାନ ଭିତରୁ ମାତ୍ର 300 ଅନୁଷ୍ଠାନ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ପାଇବାକୁ ଯୋଗ୍ୟ ବୋଲି ଚିହ୍ନଟ କରିଛି ଅଗ୍ନିଶମ ବିଭାଗ। ପୁଣି ଏହି 300ରୁ ମାତ୍ର 13ଟି ଅନୁଷ୍ଠାନ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ନେଇଛନ୍ତି। ବାରମ୍ବାର ନୋଟିସ୍ ହେଲେ ବି ଏହାକୁ କେହି ଖାତିର କରୁନାହାନ୍ତି। ଏଣେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଚୁପ୍ ରହିବା ସମସ୍ତଙ୍କୁ ତାଜୁବ କରିଛି। ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ଅଗ୍ନିକାଣ୍ଡ ଘଟଣା ପରେ ଏବେ ବହୁ ଚାଞ୍ଚଲ୍ୟକର ତଥ୍ୟ ପଦାକୁ ଆସୁଛି। ମାର୍କେଟ କମ୍ପ୍ଲେକ୍ସ ପଛରେ ଥିବା ପ୍ରଭୁ କର୍ଣ୍ଣାମେଶ୍ୱର ମନ୍ଦିର ଜାଗାକୁ ମାର୍କେଟ କମ୍ପ୍ଲେକ୍ସ ମାଲିକ ଜୋର ଜବରଦସ୍ତ ମାଡ଼ି ବସି ବ୍ୟବସାୟ କରୁଥିବାର ମଧ୍ୟ ଅଭିଯୋଗ ଆସିଛି। ଏ ଜମି ସମ୍ପର୍କରେ ଏବେ ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଏଣିକି ଅଧିକ ସୂଚନା ଦେବା ପାଇଁ ଚନ୍ଦ୍ରଶେଖର ପାତ୍ର ଅଛନ୍ତି ଆମ ସହିତ। ଚନ୍ଦ୍ରଶେଖର, ଆରମ୍ଭ କରିବା, ଯେଉଁ ଜମି କଥା ଆସିଛି, ବର୍ତ୍ତମାନ ଯାହା କୁହାଯାଉଛି ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ମାଲିକଙ୍କର ମାତ୍ର 3.5 ଡିସିମିଲ ଜାଗା। ତେଣୁ ଇଏ 22 ଡିସିମିଲ ଜାଗାରେ ଯେଉଁ ରହିଛି, କୁହାଯାଉଥିଲା ସମୁଦାୟ ଜମି ଜଗନ୍ନାଥଙ୍କର ରହିଛି, ଜମିର ମାତ୍ରା ଅଧିକ। ତେଣୁ ଏକୁ ନେଇକି ଏପର୍ଯ୍ୟନ୍ତ କ'ଣ ସେ ଜଗନ୍ନାଥ ପ୍ରଶାସନ ପକ୍ଷରୁ ଜଣା ନଥିଲା ନା ଜାଣି ଶୁଣିକି ସବୁ କିଛି ଚାଲିଥିଲା?
ଦେଖନ୍ତୁ ଇତିଶ୍ରୀ, ଯେତେବେଳେ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିଲା, ତାପରେ ତାର ଗୁମର ବର୍ତ୍ତମାନ ଫିଟିବାରେ ଲାଗିଛି। ଅଗ୍ନିକାଣ୍ଡ ଲିଭିଛି, ଅଗ୍ନିକାଣ୍ଡକୁ ଆୟତ୍ତ କରାଯାଇଛି। କିନ୍ତୁ ଯୋଉ 25 ଡିସିମିଲ ଜାଗା ଉପରେ ଯୋଉ କମ୍ପ୍ଲେକ୍ସ ଠିଆ ହେଇଛି, ତା ଦେହରୁ 22 ଡିସିମିଲ ଜାଗା ରହୁଛି ଶ୍ରୀମନ୍ଦିର ଶ୍ରୀ ମହାପ୍ରଭୁଙ୍କ ନାଁରେ ରହିଛି, ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ, ଏବଂ 3 ଡିସିମିଲ ରହିଛି ମାଲିକ ନାଁରେ। ତେବେ ଏହାକୁ ନେଇକି ଛାନଭିନ ଆରମ୍ଭ ହୋଇଛି ଏବଂ ଆଜି ଶ୍ରୀମନ୍ଦିର ପ୍ରଶାସନର ଯିଏ ରହିଛନ୍ତି ଉନ୍ନୟନ ପ୍ରଶାସକ, ସିଏ ଗୋଟେ ଚିଠି ଲେଖିଛନ୍ତି ତହସିଲଦାରଙ୍କୁ ଏବଂ ସେ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଏଇ ଯୋଉ ଜମି ରହିଛି ମହାପ୍ରଭୁଙ୍କ, ସେ ଜମି କେମିତି ଶ୍ରୀମନ୍ଦିର ପ୍ରଶାସନ ଅକ୍ତିଆର କରିଥିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ତତ୍କାଳୀନ ସମୟରେ ଯେତେବେଳେ ଏଇ ଯୋଉ ମାର୍କେଟ କମ୍ପ୍ଲେକ୍ସ ଗଢି ଉଠିଲା, ସେ ତା ସମୟରେ ପାଖାପାଖି ଆମେ କହିପାରିବା 95 ମସିହାରେ ଏଇ କମ୍ପ୍ଲେକ୍ସ ଯେତେବେଳେ ଆରମ୍ଭ ହେଲା, ସେ ସମୟରେ ଜମିକୁ ନେଇକି ବହୁତ ବାଦ ବିବାଦ ଦେଖାଯାଇଥିଲା। ସେତେବେଳେ ଯୋଉ ମାଲିକ ଥିଲେ ଅଚ୍ୟୁତାନନ୍ଦ ମହାନ୍ତି, ସିଏ ସେତେବେଳେ ବହୁତ ପାୱାରଫୁଲ ଥିଲେ, ସମସ୍ତଙ୍କୁ ହାତରେ ସେ ରଖିଥିଲେ। ଏଇ ଜମି କେମିତି ହାତେଇବେ ସେ ନେଇ ମଧ୍ୟ ଚକ୍ରାନ୍ତ କରାଯାଇଥିଲା, ସେଥିରେ ସଫଳ ହେଇଥିଲେ। ଏବେ ଅଚ୍ୟୁତାନନ୍ଦ ମହାନ୍ତି ନାହାନ୍ତି, ତାଙ୍କର ଦେହାନ୍ତ ହେଇଛି। ତାଙ୍କର ଯୋଉ ତିନି ପୁଅ ରହିଛନ୍ତି, ସେ ତିନି ପୁଅଙ୍କ ନାଁରେ ଜମି ରହିଛି। ଆଉ ଜମିର ଖାତା ନମ୍ବର ଚୁଡ଼ଙ୍ଗ ସାହି ପ୍ଲଟ ନମ୍ବର ରହିଛି ୟୁନିଟ ନମ୍ବର 18 ଏବଂ ଖାତା ନମ୍ବର 67। ତା ସହିତ ଦୁଇଟି ପ୍ଲଟ ରହିଛି, ଗୋଟେ ହେଲା 456 ଏବଂ ଆଉ ଗୋଟେ ରହିଛି 456/636। ଦୁଇଟି ପ୍ଲଟରେ ଗୋଟେ ଜାଗା ରହିଛି 0.205 ଏବଂ ଆଉ ଗୋଟେ ରହିଛି 0.015 ଏବଂ ଆଉ ଗୋଟେ ରହିଛି 0.220। ଅର୍ଥାତ ଆମେ କହିପାରିବା ଏବେ ଯୋଉ ତଦନ୍ତ ଆରମ୍ଭ କରାଯାଇଛି, କାରଣ ଆପଣ ଜାଣିଥିବେ ଯୁଗ୍ମ କମିଟି ତଦନ୍ତ କରିଥିଲେ, କ୍ଷୟକ୍ଷତିର ଆକଳନ କରାଯାଇଛି, କିନ୍ତୁ କେତେ ଟଙ୍କାର କ୍ଷୟକ୍ଷତି ହେଇଛି ତାହା ତ ଆକଳନ କରାଯାଇନି। କିନ୍ତୁ ବଡ କଥା ହଉଛି ଯୋଉ ଜମି ବର୍ତ୍ତମାନ ରହିଛି, ଜମି କେମିତି ଶ୍ରୀମନ୍ଦିର ପ୍ରଶାସନ ଅକ୍ତିଆରକୁ ଆସିବ। ଅର୍ଥାତ ଆମେ କହିପାରିବା ପୁରୀର ଅଧିକାଂଶ ଆପଣ ଜାଣିଥିବେ ମଠ ସମ୍ପତ୍ତି ରହିଛି, ଜଗନ୍ନାଥଙ୍କ ସମ୍ପତ୍ତି ରହିଛି। ସେ ଦିଗରେ ବର୍ତ୍ତମାନ ପ୍ରଶାସନ ଧ୍ୟାନ ଦେବା ଦରକାର ରହିଛି। କାରଣ ଯେତେବେଳେ ମାର୍କେଟ କମ୍ପ୍ଲେକ୍ସ ବର୍ତ୍ତମାନ ଏବେ ଯାହା ତହସିଲଦାର ସୂଚନା ଦଉଥିଲେ ଯେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି ଆସିବା ପରେ ଏ ନେଇ ତହସିଲଦାର ଗୋଟେ କେସ୍ କରିବେ ଏବଂ ତାଙ୍କୁ ମଧ୍ୟ ନୋଟିସ କରାଯିବ, ଯିଏ ମାଲିକ ରହିଛନ୍ତି।
କେବଳ ଇଏ ଚନ୍ଦ୍ରଶେଖର, ଗୋଟିଏ ଇଏ କେବଳ ଏଇ ଲକ୍ଷ୍ମୀ କମ୍ପ୍ଲେକ୍ସ ଯୋଉ ମାର୍କେଟ କମ୍ପ୍ଲେକ୍ସ ଥିଲା ଇଏ ନା ଆହୁରି ଜଗନ୍ନାଥଙ୍କ ଜମିରେ ଆଉ କିଛି ସେମିତି ବିଲ୍ଡିଂ ମଧ୍ୟ ରହିଛି? ଏ ତ ଗୋଟେ ବଡ଼ ଜିନିଷ। କିନ୍ତୁ ଦ୍ୱିତୀୟ ପ୍ରସଙ୍ଗ ଯୋଉଟା ଆମେ କହୁଥିଲୁ, ସେ ଆହୁରି ଗୁରୁତ୍ୱପୂର୍ଣ୍ଣ, ସମ୍ବେଦନଶୀଳ ଯେ 3000ରୁ ଅଧିକ ଏଇଠି ହୋଟେଲ, ଲଜିଂ, ଯୋଉ ଯୋଉ ପ୍ରକାର ବ୍ୟବସାୟିକ ପ୍ରତିଷ୍ଠାନ ରହୁଛି ପୁରୀରେ, କିନ୍ତୁ ଯୋଗ୍ୟ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ପାଇବା ପାଇଁ 300, 3500ରୁ ଯଦି ଆମେ 300 କହିଲେ ଏବଂ ତାଠୁ ମାତ୍ର 13ଟି ଅନୁଷ୍ଠାନ ନେଇଛନ୍ତି ଅଗ୍ନି ନିରାପତ୍ତା ପ୍ରମାଣପତ୍ର, ତାହେଲେ କ'ଣ କୁହାଯାଇପାରିବ କେତେ ସରି ଷ୍ଟେଟ୍ ଅଫ୍ ଆଫେୟାର୍ସ? ମାନେ କ'ଣ କରୁଛନ୍ତି ପୁରୀ ପ୍ରଶାସନ ଏବଂ ଏକୁ ଆଖି ଦେଖେଇବାରେ ସମର୍ଥ କାହିଁକି ହେଉନାହାନ୍ତି ବା ଏମାନେ କାହିଁକି ମାନୁନାହାନ୍ତି, ଜିଲ୍ଲା ପ୍ରଶାସନର କୌଣସି ଖାତିର କାହିଁକି କରୁନାହାନ୍ତି?
ଦେଖନ୍ତୁ, ଏଥିରେ ଦି ଜଣଙ୍କ ଭୁଲ ରହିଛି। ଜିଲ୍ଲା ପ୍ରଶାସନର ଭୁଲ, ଯୋଉମାନେ ମାର୍କେଟ କମ୍ପ୍ଲେକ୍ସ, ହୋଟେଲ, ଲଜ୍ ଏବଂ ସପିଂ ମଲ୍ କରିଛନ୍ତି ସେମାନଙ୍କର ମଧ୍ୟ ଭୁଲ ରହିଛି। କାରଣ ଯେତେବେଳେ ଆପଣ ହୋଟେଲ, ଲଜିଂ ଏବଂ କମ୍ପ୍ଲେକ୍ସ କରୁଛନ୍ତି, ସେତେବେଳେ ଯୋଉ ପର୍ଯ୍ୟଟକ କୁହନ୍ତୁ, ଯାତ୍ରୀ କୁହନ୍ତୁ, ଗ୍ରାହକ କୁହନ୍ତୁ, ସେମାନଙ୍କର ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଯେମିତି ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ଦିଆଯାଉଥିଲା ଯେ 3000 ଲୋକ ଆପ୍ଲାଏ କରିଥିଲେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ପାଇଁକା, କିନ୍ତୁ ତା ଦେହରୁ 300 ଲୋକ ଆବେଦନ କରିଥିଲେ। 300ରୁ 13 ଜଣଙ୍କୁ ଅନୁମତି ଦିଆଯାଇଛି, ଆଉ ସମସ୍ତଙ୍କୁ ଦିଆଯାଇନି। ଆପଣ ଦେଖନ୍ତୁ, ପୁରୀ ସହରର ଗଳି କନ୍ଦିଠୁ ଆରମ୍ଭ କରିକି ସମୁଦ୍ର କୂଳ କୁହନ୍ତୁ, ଚକ୍ରତୀର୍ଥ ରୋଡ କୁହନ୍ତୁ, ପେଣ୍ଠକଟା ଅଞ୍ଚଳ କୁହନ୍ତୁ, ସବୁ ଜାଗାରେ ବଡ ବଡ ହୋଟେଲ, ଲଜିଂ ସବୁ ଗଢି ଉଠିଛି।
ଯୋଉମାନଙ୍କ ଘର ରହିଛି ସେମାନେ ମଧ୍ୟ ତାକୁ ଲଜିଂରେ ବ୍ୟବହାର କରୁଛନ୍ତି। ତ ଏବେ ସମୟ ଆସିଛି ପ୍ରଶାସନ ଏସବୁ ଦିଗରେ କାର୍ଯ୍ୟାନୁଷ୍ଠାନ ନେବାର, କାରଣ ଆପଣ ଦେଖନ୍ତୁ, ଭୁଲବଶତଃ ଯଦି କୌଣସି ଅଘଟଣ ଘଟିଥାନ୍ତା, ଯଦି ଅଗ୍ନିକାଣ୍ଡରେ କୌଣସି ଲୋକର ଜୀବନ ହାନି ହେଇଥାନ୍ତା, ତାହେଲେ ଭାବନ୍ତୁ କେତେ ବଡ ଘଟଣା ପୁରୀରେ ଘଟିଥାନ୍ତା।
ବିଲକୁଲ ନାଇଁ ଚନ୍ଦ୍ରଶେଖର, ଯେଉଁଭଳି ଭାବରେ ପୁରୀ ଆମର ପର୍ଯ୍ୟଟନ ପାଇଁ ବିଖ୍ୟାତ, ଏଠିକି ପ୍ରତ୍ୟେକ ଦିନ ଯେଭଳି ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି, ମାନେ ଯୋଉ ଜାଗାରେ ରହୁଛନ୍ତି ସେଇଟା ସେତିକି ବିପଦମୁକ୍ତ ନାହିଁ। ଏ କଥା ଯେତେବେଳେ ଆସିବ କ'ଣ ରହିବ ଏବଂ ଆମେ ସାଧାରଣ ଲୋକଙ୍କ ଜୀବନ ଉପରେ ଗୋଟେ ପ୍ରଶ୍ନ ଚିହ୍ନ କୋଉଠି ନା କୋଉଠି ଲଗେଇ ଦଉଛେ। ଏଟାକୁ ନେଇକି ଗୋଟେ ବଡ଼ ସମ୍ବେଦନଶୀଳ ଘଟଣା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଚନ୍ଦ୍ରଶେଖର ପାତ୍ର, ଆମର ପୁରୀ ରିପୋର୍ଟର, ଇଏ ନେଇକି ଅଧିକ ସୂଚନା ଦଉଥିଲେ।